ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ବ୍ୟାକୁଳ ହେଲେଣି ଅଗଣିତ ଭକ୍ତ ଜନତାକୁ ଦର୍ଶନ କରିବା ପାଇଁ। ମହାପ୍ରଭୁ ଆଉ ରହିପାରୁନାହାନ୍ତି, କେମିତି ଆସିବେ ସ୍ନାନ ମଣ୍ଡପକୁ? ଆଉ ଅଗଣିତ ଭକ୍ତ ଜନତା ଅପେକ୍ଷା କରି ରହିଛନ୍ତି ସିଂହଦ୍ୱାର ସମ୍ମୁଖରେ, ମୁଁ ଦର୍ଶନ କରିବି। ମହାପ୍ରଭୁ ଆଉ ରହିପାରୁନାହାନ୍ତି। ମହାପ୍ରଭୁ ନିର୍ଦ୍ଦେଶ ଦେଲେଣି, ଶୀଘ୍ର ଶୀଘ୍ର ମୋତେ ନେଇଯାଅ ବଡ଼ଦାଣ୍ଡକୁ, ଆଉ ବଡ଼ଦାଣ୍ଡରେ ମୁଁ ଅଗଣିତ ଭକ୍ତ ଜନତାକୁ ଦର୍ଶନ କରିବି। ତେଣୁ ମହାପ୍ରଭୁଙ୍କର ସମସ୍ତ ରୀତିନୀତି କ୍ରାନ୍ତି ଆରମ୍ଭ ହୋଇଗଲାଣି। ତେଣୁ ମହାପ୍ରଭୁମାନେ ଆଜି ପହଣ୍ଡି ବିଜେ କରିବେ ସ୍ନାନ ମଣ୍ଡପକୁ। ତେଣୁ ବୀର କାହାଳି ବାଜି ଉଠୁଛି। ଚକ୍ରରାଜ ସୁଦର୍ଶନକୁ ନିର୍ଦ୍ଦେଶ ଦେଲେଣି, ଯାଅ ଯାଅ ଚକ୍ରରାଜ ସୁଦର୍ଶନ, ତମେ ଆଗ ଯାଅ ପହଣ୍ଡି ବିଜେ ହୋଇକିରି। ତେଣୁ ଚକ୍ରରାଜ ସୁଦର୍ଶନ ପହଣ୍ଡି ବିଜେ ହୋଇକିରି ଆସୁଛନ୍ତି। ତାପରେ ବଳଭଦ୍ର ଭଗବାନ ସିଏ ବି ରହିପାରୁନାହାନ୍ତି, କହୁଛନ୍ତି ଜଗାରେ ମୁଁ ଟିକେ ଆଗ ଯାଏ, ପଛରେ ଯିବୁ, ମୁଁ ଦେଖି ଆଗ ମୋ ଭକ୍ତମାନେ ଆସିଛନ୍ତି। ତେଣୁ ବଳଭଦ୍ର ଭଗବାନ ଆସୁଛନ୍ତି। ତାପରେ ମହାପ୍ରଭୁ କହିଲେ, ଭଉଣୀ ମୋର ସୁଭଦ୍ରା, ସିଏ କ'ଣ ପଛରେ ଯିବ? ତେଣୁ ଭଉଣୀ ସୁଭଦ୍ରାକୁ କହୁଛନ୍ତି, ତୁମେ ଯାଅ ଯାଅ ଭଉଣୀ, ତୁମେ ଯାଅ ଯାଅ, ଆଗରେ ବଡ଼ ଭାଇ ଗଲେଣି ବଳଭଦ୍ର ମହାପ୍ରଭୁ। ତେଣୁ ବଳଭଦ୍ର ମହାପ୍ରଭୁଙ୍କର ଧାଡ଼ି ପହଣ୍ଡି ନୀତି ସରିଗଲା ପରେ ମାତା ସୁଭଦ୍ରାଙ୍କୁ ସେବକମାନେ ଶୂନ୍ୟ ପହଣ୍ଡିରେ ନେଇକିରି ଯାତ୍ରା କରୁଛନ୍ତି ସ୍ନାନ ମଣ୍ଡପକୁ। ସମସ୍ତେ ଯାଇସାରିଲା ପରେ ଭକ୍ତ ଅପେକ୍ଷା କରିକି କାହିଁ କେତେବେଳେ ଆସିବ ମୋ ଠାକୁର, ମୋ ପ୍ରିୟ ଠାକୁର ଜଗନ୍ନାଥ ମହାପ୍ରଭୁ, ଯାହାକୁ ଅପେକ୍ଷା କରିବା ପାଇଁ ମୁଁ ଏତେ ସମୟ ଅପେକ୍ଷା କରିଛି, ଯାହା ପାଇଁ ଆସିଛି, ସେ ଠାକୁର କୁଆଡ଼େ ଗଲେ? ଚକ୍ରରାଜ ସୁଦର୍ଶନ ଆସିଗଲେଣି, ବଡ଼ ବାଡ଼ର ଠାକୁର ମଣିମା ବଳଭଦ୍ର ମହାପ୍ରଭୁ ଆସିଗଲେଣି, ଆଉ ମାତା ସୁଭଦ୍ରା ବି ଆସିଗଲେଣି ସ୍ନାନ ମଣ୍ଡପକୁ। କେତେବେଳେ ଆସିବି ମୋ ଜଗନ୍ନାଥ, ମୋ ଠାକୁର? ତେଣୁ ମହାପ୍ରଭୁ ଭକ୍ତକୁ ପରୀକ୍ଷା କରୁଛନ୍ତି ଥାଇକି, ଦେଖିବା ଭକ୍ତ ମୋତେ ଖୋଜୁଛି କି ନାହିଁ, ନା ଏଇଥିରେ ସନ୍ତୁଷ୍ଟ ଅନୁଭବ କରୁଛି। ତେଣୁ ମହାପ୍ରଭୁ ଭକ୍ତର ଦୁଃଖକୁ ଅନୁଭବ କରି ଆଉ ଅପେକ୍ଷା କରିପାରୁନାହାନ୍ତି, ବଡ଼ଦାଣ୍ଡକୁ ସ୍ନାନ ମଣ୍ଡପକୁ ଆସିବା ପାଇଁ ତତ୍ପର ହେଲେଣି। ସେବକମାନେ ଯାଇକି ପହଞ୍ଚିଗଲେ, ମଣିମା ଆପଣ ଆସନ୍ତୁ, ଆପଣଙ୍କୁ ଅପେକ୍ଷା କରିଛି ସାରା ଜଗତ। ତେଣୁ ମହାପ୍ରଭୁ ସମସ୍ତଙ୍କୁ ପଠେଇ ସାରିଲା ପରେ ନିଜେ ଆସୁଛନ୍ତି ଧାଡ଼ି ପହଣ୍ଡି। ଶାସ୍ତ୍ର କହେ, ଅବତାର କୃତମ ହ୍ୟସ୍ୟ ଲୋକାନୁଗ୍ରହ କାମ୍ୟୟାଃ ନିସ୍ୟ ଚରଣಂ ଭୂତଲେ ତଦେଇ ଭଗବାନ ଚରଣ ନିସ୍ୟ ଭୂତଲେ। ତେଣୁ ଭଗବାନଙ୍କର ପାଦ ଅଛି, ସେ ଆଜି ଚରଣ କାଢ଼ିକିରି ଭକ୍ତମାନଙ୍କ ସହିତ ଆସି ପହଞ୍ଚୁଛନ୍ତି ବଡ଼ଦାଣ୍ଡରେ। ତେଣୁ ଭଗବାନଙ୍କର ପାଦ ବି ଆଜି ଅଛି। କିଏ କହେ ଭଗବାନଙ୍କର ପାଦ ନାହିଁ? ଶାସ୍ତ୍ର କହେ, ସ୍କନ୍ଦ ପୁରାଣ କରେ, ଅବତାର କୃତମ ହ୍ୟସ୍ୟ ଲୋକାନୁଗ୍ରହ କାମ୍ୟୟାଃ ତଦେହି ଭଗବାନ କୃତ୍ୱା ଚରଣ ନିଶ୍ୟ ଭୂତଲେ। ଏ ସ୍କନ୍ଦ ପୁରାଣରେ ଭଗବାନ କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ। ତେଣୁ ମୋର ମଧ୍ୟ ପାଦ ଅଛି। ତେଣୁ ଆଜି ଧାଡ଼ି ପହଣ୍ଡିରେ ଭକ୍ତମାନଙ୍କ ସହିତ ମହାପ୍ରଭୁ ଆସି ସ୍ନାନ ମଣ୍ଡପରେ ଉପସ୍ଥିତ ହେଲେଣି। ଭକ୍ତମାନେ ଦର୍ଶନ କରିବା ପାଇଁ ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡରେ ଅପେକ୍ଷାରତ। ତେଣୁ ମହାପ୍ରଭୁ ଆସିକିରି ପହଞ୍ଚିଗଲେଣି। ଭକ୍ତ ବି ଆନନ୍ଦରେ ବିଭୋର ହେଇଗଲେ। ମହାପ୍ରଭୁଙ୍କର ଚକାଚକା ଆଖିକୁ ଦର୍ଶନ କରିକିରି ଧନ୍ୟ ହେଇଯାଉଛନ୍ତି ଭକ୍ତମାନେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।